ଦିନକୁ ଦିନ କରୋନା ଗ୍ରାଫ ଉପର ମୁହାଁ ହେବାରେ ଲାଗିଛି। କରୋନାକୁ ବାଦ ଦେବା ପାଇଁ ରାଜ୍ୟରେ ଚାଲିଛି ଟିକାକରଣ। 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ସରକାରୀ ମେଡିକାଲରେ ଦିଆଯାଉଛି କୋଭିଡ ଟୀକା। ଟୀକା ପାଇଁ ମେଡିକାଲରେ ଲାଗୁଛି ଲୋକଙ୍କ ଧାଡ଼ି। ହେଲେ ସରକାରୀ ମେଡିକାଲରେ ଟୀକା ନ ମିଳିବାରୁ ଲୋକେ ନିରାଶ ମନରେ ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 45 ବର୍ଷ ବୟସର ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଉଥିଲା କୋଭିଡ ଟୀକା। ଲୋକେ ଧାଡ଼ିରେ ଆସି ନେଉଥିଲେ ଟୀକା। ଏବେ ମେଡିକାଲରେ ଟୀକା ମହଜୁଦ ନଥିବାରୁ ଲୋକେ ଫେରିବାକୁ ହେଉଛନ୍ତି ବାଧ୍ୟ। ମେଡିକାଲ କର୍ତ୍ତୃପକ୍ଷ କୋଭିଡ ଟୀକାକରଣ ଫାଟକ ସମ୍ମୁଖରେ ଝୁଲାଇ ଦେଇଛନ୍ତି ଟୀକା ଷ୍ଟକ୍ ଆଉଟର ନୋଟିସ। ହେଲେ ପ୍ରତିଦିନ ଭୋରରୁ ମେଡିକାଲ ଆସି ଫେରୁଥିବା ଦେଖିବାକୁ ମିଳିଛି। ତେବେ ମେଡିକାଲ କର୍ତ୍ତୃପକ୍ଷ କେବେ ଟୀକା ମିଳିବ ସେଭଳି ତଥ୍ୟଜନକ ଜନସାଧାରଣଙ୍କୁ ଦେଇ ନ ପାରିବାରୁ ଲୋକେ ସନ୍ଦେହରେ ଅଛନ୍ତି। ଏପଟେ ଆଉ ଦିନ 2ଟା ପରେ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଟୀକା ମିଳିବ ବୋଲି ଘୋଷଣା କରିଥିବାରୁ ଆଗକୁ ପରିସ୍ଥିତି କଣ ହେବ ତାହା ଏବେଠୁ କହିବା ମୁସ୍କିଲ ହୋଇପଡ଼ିଛି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, SMJ TV.
Actually ଲୋକମାନଙ୍କର ଡିମାଣ୍ଡ ବହୁତ ଅଧିକା ରହୁଛି, ଯେତିକି ସପ୍ଲାଏ ଆମେ ଗଭର୍ଣ୍ଣମେଣ୍ଟ ଠାରୁ ପାଇପାରୁନାହୁଁ। ତାପରେ ମ୍ୟାନ୍ ପାୱାର, ଅନ୍ୟାନ୍ୟ ସବୁ ଜିନିଷ ଦେଇକି ଯେତେବେଳେ ଆମକୁ ଲିମିଟ୍ କରାହେଉଛି 100ରୁ 150 ଯାକେ, ବା ଆମେ ବେଳେବେଳେ ଅତି ବେଶୀରେ କଷ୍ଟ କରିକି 160, 170 ପର୍ଯ୍ୟନ୍ତ ଜଣେ ଲୋକ ଦେଇପାରୁଛି। ସେ ସମୟରେ ଦିନକୁ ଯେତେବେଳେ 200, 250, 300 ଲୋକଙ୍କର ଏଠି ଗ୍ୟାଦରିଂ ହେଇଯାଉଛି, ସମାଗମ ହେଇଯାଉଛି, ଭିଡ଼ ଟିକେ ରହୁଛି। କିନ୍ତୁ ଯେତିକି ଉପଲବ୍ଧ ହେବ ଟୀକା ଆମେ ସେତିକି ଦେଇପାରିବା। ତା ଉପଲବ୍ଧି ନଥିଲେ ତ ଆମେ ଦେଇପାରିବା ନାହିଁ। ତେଣୁ 45 ବର୍ଷ ରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ କୁହାଗଲାଣି, ଲୋକମାନଙ୍କର ଡିମାଣ୍ଡ ବହୁତ ଅଧିକା ରହୁଛି, ସେଇ ଅନୁସାରେ ସପ୍ଲାଏ ଏପର୍ଯ୍ୟନ୍ତ ଆସିନି। ଆମେ ଆଶା କରୁଛୁ ଆଗକୁ ସପ୍ଲାଏ ଆସିଗଲେ ସମସ୍ତଙ୍କୁ ସଠିକ୍ ଭାବରେ ଦିଆଯିବ। ଅନୁମାନ ତ ଆମେ କହିପାରିବାନି, ଏଇଟା ତ ଗଭର୍ଣ୍ଣମେଣ୍ଟ ଲେବୁଲର କାମ, ଏଇଟା ଆମ କ୍ଷମତା ଭିତରେ କିଛି ନୁହେଁ। ତେଣୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆସିବ ବା ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇ ସ୍କିମ୍ରୁ ଆସୁଛି, ସେ ସମୟରେ ଆମେ ଦେବୁ। ଆଉ ଏପର୍ଯ୍ୟନ୍ତ କୌଣସି ସଠିକ୍ ନିର୍ଦ୍ଦେଶ ଆମକୁ ଆସିନି, କିନ୍ତୁ ଯାହା ଆମେ ଖବର ଏମିତି ପାଉଛୁ, 1, 2 ତ ଶନିବାର ରବିବାର ବୋଧେ ଭ୍ୟାକ୍ସିନେସନ୍ ହେବନି, 3 ତାରିଖରୁ ବୋଧହୁଏ ଆରମ୍ଭ ହେବ ବୋଲି ଆଶା କରାହେଉଛି। କିନ୍ତୁ ସେ ଟୀକା ଆସିବା ଦରକାର, ଆଉ ତାର ପ୍ରପର ଗାଇଡ଼ଲାଇନ୍ ଆଉ SOP ନ ଆସିଲା ପର୍ଯ୍ୟନ୍ତ ଆମେ ସେ ବିଷୟରେ ବିଶେଷ ମନ୍ତବ୍ୟ ଆମେ ଦେଇପାରିବା ନାହିଁ।